ଟୁ ଲଗେଇତେ ହିଁ ହେବ, ଟୁ ଫାଇଟ୍। ନହେଲେ କ'ଣ ହୁଏ, ଡେୟାର ପରେ ଡାଇରେକ୍ଟ ଟୁ ଲଗେଇ ହୁଏନି। ଯେପରି ଆଉ ଗୋଟେ ବାକ୍ୟ ନେବି, How dare you say this? ଦେଖ ଏଇଟା, "How dare you say this?" ଏମିତି ହେବ, "How dare you say this?" ଏମିତି ହୁଏ, ଟୁ ଲାଗେନି ସାଧାରଣତଃ। ଏମିତି ଇଏ ସାଧକାରୀ କ୍ରିୟା ରୂପରେ ଆସିଯାଉଛି। ହାଉ ଡେୟାର you, ଏ ପ୍ରଧାନ କ୍ରିୟା। ଆଉ ଗୋଟେ ସିଧା ଆମେ ୟାରୁ ନେବା। ସେ ଏତେ ସରଳ ହେବା ଉଚିତ ନୁହେଁ ବା ଆମ୍ଭେମାନେ ସକାଳେ ଶୋଇବା ଉଚିତ ନୁହେଁ। ତୁମେ କ'ଣ ମଦ ମାଂସ ଖାଇବା ଉଚିତ? ଏଇଭଳିଆ ଦେଖିବା, ଏ ବାକ୍ୟଟା ବନେଇବା। ଉଚିତ ନୁହେଁ। ସେ ଏତେ ସରଳ ହେବା ଉଚିତ ନୁହେଁ। ଇଏ ହେଲା ସେଣ୍ଟେନ୍ସ। ନୁହେଁ ମାନେ ତ ନଟ୍। ଉଚିତ ଅର୍ଥ ଆସିଲା ମାନେ ଏ ଅର୍ଥ ହେଲା ସୁଡ୍ ହେବ ନହେଲେ ଅଟ୍। ସୁଡ୍ ହେବ ନହେଲେ ଅଟ୍ ଟୁ। ତାହେଲେ କିଏ ସରଳ ହେବା ଉଚିତ ନୁହେଁ? ସେ ହେଲା କର୍ତ୍ତା। ତାହେଲେ ହି ବା ସି ଲେଖିବି, ମନେକର ସି। ଡିସାଇଡ୍ କରିବି, ମନେକର ସୁଡ୍ ବା ଅଟ୍ ଲେଖିବି। ମନେକର ଅଟ୍ ଲେଖିବେ ବା ସୁଡ୍ ଲେଖିବି, ମନେକର ସୁଡ୍ ଲେଖିବେ। ତାହେଲେ ସୁଡ୍ ଲେଖିବି, କର୍ତ୍ତା ପରେ ସୁଡ୍ଟା ମଡ଼ାଲଟା ନା, ସାଧକାରୀ କ୍ରିୟା ପ୍ଲେନ୍ ଆସିବ। ହି ସୁଡ୍, ତାପରେ ନଟ୍ ଲଗେଇତେ ହେବ। ନଟ୍ଟା ମୁଁ କହିଥିଲି ଆଡ଼ଭାର୍ବଟା ସାଧକାରୀ କ୍ରିୟା ପରେ ଆସିବ। ସି should not, ତା ପ୍ରଧାନ କ୍ରିୟା ହେବା ମାନେ ତ ବି, ତାହେଲେ ସି should not be. ଇଏ ପ୍ଲେନ୍ ହେବ, କାହିଁକିନା ମଡ଼ାଲ ପରେ ଭାର୍ବ ପ୍ଲେନ୍ ଥାଏ। Should not be ଏତେ ସରଳ, ଏତେ ମାନେ ସୋ ସିମ୍ପଲ୍। ବା ଆମେ ଲେଖିପାରିବା she ought not to be, ought not to be so simple, no simple. Next ବାକ୍ୟ ଦେଖିବା ହେଲେ, ଆମମାନେ ସକାଳେ ଶୋଇବା ଉଚିତ ନୁହେଁ। ଆମ୍ଭେମାନେ ସକାଳେ ଶୋଇବା ଉଚିତ ନୁହେଁ, ଶୋଇବା ଉଚିତ ନୁହେଁ। ପୁଣି ନୁହେଁ ଆସିଲା ମାନେ ନଟ୍, ଏଟା ମୁଁ ଜାଣିପାଇଗଲି। ଉଚିତ ଅର୍ଥ ଆସିଲା ମାନେ ସୁଡ୍ ବା ଅଟ୍ ହେବ, ଏହା ବି ଜଣା ପଡ଼ିଗଲା, ଅଟ୍ ଟୁ ହେବ। ଏବେ କଥା ହେଲା, କିଏ ଶୋଇବା ଉଚିତ ନୁହେଁ? ଆମେମାନେ। ଆମେମାନେ ହେଲେ କ'ଣ ହେଲା? We. ଏଟା କନଫ୍ଲିକ୍ଟ ହେଇଗଲା। କର୍ତ୍ତା ପରେ କ'ଣ ଆସିବ? ସାହାଯ୍ୟକାରୀ ଡିସାଇଡ଼୍ କରି ସୁଡ୍ ବା ମୁଁ ମୋ ସପୋଜ should ନେଲି, we should. ତାର ନଟ୍ଟା ଅଛି, ନଟ୍ଟା ସାହାଯ୍ୟକାରୀ କ୍ରିୟା ପରେ କି ନା, ଇଏ ଗୋଟେ ଆଡ଼ଭାର୍ବ should not. କର୍ତ୍ତା ଆସିଗଲା, ସାହାଯ୍ୟକାରୀ କ୍ରିୟା ଆସିଗଲା, ଆଉ ଇଏ ଆଡ଼ଭାର୍ବ ଗୋଟେ ଆସିଗଲା, ପ୍ରଧାନ କ୍ରିୟା ହେବା ଦରକାର। ପ୍ରଧାନ କ୍ରିୟା ଶୋଇବା। ଶୋଇବା ଇଂଲିଶ କ'ଣ? ସ୍ଲିପ୍। ଇଏ ପ୍ଲେନ୍ରେ ରହିବ, କାହିଁକି ସିଲେ ଏ should ପରେ ବାହାର ପ୍ଲେନ୍ ରହିବ। ସ୍ଲିପ୍ କେଠି? ସକାଳେ, ଇନ୍ the morning. ସକାଳ ହେଲା ଇଏ ମର୍ଣ୍ଣିଂ, ଆଡ଼େ ଆସିଲା ମାନେ ଇନ୍ ଆସିବ ସକାଳରେ, ତାହେଲେ ଇନ୍ the ଆସିବ ମର୍ଣ୍ଣିଂ, ଇନ୍ the morning. ଆମ୍ଭେମାନେ ଆଉ ଗୋଟେ, ତୁମେ କ'ଣ ମଦ ମାଂସ ଖାଇବା ଉଚିତ? ତୁମେ କ'ଣ ମଦ ମାଂସ ଖାଇବା ଉଚିତ? ସବୁ ଉଚିତରେ ବାକ୍ୟ ଗୁଡ଼ା ଅଛି। ପୁଣି ଇଏ ଖାଇବା ଉଚିତ କ୍ୱେଶ୍ଚନ୍ ମାର୍କ ଆସିଲା। ଉତ୍ତର ହଁ ବା ନା ଆସୁଛି, ହଁ ବା ନା ଆସୁଛି, ୟାର ତ ସାହାଯ୍ୟକାରୀ ଆଗରେ, ସକ୍ରିୟା ଆଗରେ। ଉଚିତ ଅର୍ଥରେ ଆସିଲା, ତାହେଲେ should ବା ଅଟ୍, should ବା ହବ ଅଟ୍, should ବା ଅଟ୍ ଟୁ। ତୁମେ କ'ଣ ମଦ ମାଂସ ଖାଇବା ଉଚିତ? ତାହେଲେ କର୍ତ୍ତା ହେଲା ତୁମେ, ଇଏ କର୍ତ୍ତା। ସାହାଯ୍ୟକାରୀ ଆଗରେ ଆସିବ, କାହିଁକି କ୍ୱେଶ୍ଚନ୍ ମାର୍କ ଅଛି, WH word ନାହିଁ। ତାହେଲେ ସପୋଜ ଆମେ should ନେଇ ଲେଖିବା, ଅଟ୍ ବି ଲେଖିପାରିବା। Should you ସାହାଯ୍ୟକାରୀ କର୍ତ୍ତା ଆସିଲା, କାହିଁକି ସାହାଯ୍ୟକାରୀ ଜାଗାରେ କର୍ତ୍ତା ସାହାଯ୍ୟକାରୀ ଆସିଲା। ତାପରେ କର୍ତ୍ତା ପ୍ରଧାନ କ୍ରିୟା ଇଟ୍, ଇଏ ପ୍ରେଜେଣ୍ଟ କାହିଁ should ଅଛି, should you eat ମଦ ମାଂସ, wine and meat, wine and meat. ପିଲାଟି ଦଣ୍ଡ ପାଇବା ଦରକାର କରୁଛି। ପିଲାଟି ଦଣ୍ଡ ପାଇବା ଦରକାର କରୁଛି। ଏଠି ଯଦି ଦେଖିବା ଆମେ, କରୁଛି କାମ ଚାଲିଛି, କାମ ଚାଲିଛି ମାନେ କ'ଣ ବି VING ହେବା ଦରକାର, କିନ୍ତୁ ଏହା ହେବ ନାହିଁ। କାହିଁକି ଦରକାର ୱାର୍ଡ଼ଟା ନିଡ୍, ଇଏ ଗୋଟେ ଷ୍ଟେଟିକ୍ ଭର୍ବଟା, ସାଧାରଣତଃ ING ନେବାକୁ ଖୋଜେନି। କ'ଣ ବାହାରୁ ଷ୍ଟେଟିକ୍, ଯିଏକି ING ନେବାକୁ ଖୋଜନ୍ତି ଷ୍ଟେଟିକ୍ ଭର୍ବଟା। ତେଣୁ ଇଏ ଯିବ କ'ଣ ଡୁ ଭିରେ ଯିବ, ଡୁ ଭିରେ, କାରଣ ଦୈନିକ ଘଟଣା ଯିବ। ତାହେଲେ ଦୈନିକ ଘଟଣା, ଦୈନିକ ଘଟଣାରେ ଯିବ। ଏବେ ଗଠନ କରିବା ହେଲେ ପିଲାଟି the child by child, the child କରିବା କାରଣ ଦଣ୍ଡ ପାଇବା ନିର୍ଦ୍ଧାରିତ ହେଇଥିବ, ଦି ଚାଇଲ୍ଡ। ଏବେ ନିଡ୍ ଇଏ ମଡାଲ ଆସିବ, ଏବେ ପ୍ରଧାନ କ୍ରିୟା ଆକାରରେ ସାହାଯ୍ୟକାରୀ କ୍ରିୟା କଲେ ଏସ୍ ଲାଗିବ, ନିଡ୍ସ କେନେ ଏକଲା ଅଛି ନିଡ୍ସ, ଆଉ ଗୋଟେ ନିଡ୍ସ ଆଉ ଦଣ୍ଡ ପାଇବା ଟୁ ଲଗେଇବେ ହେଲେ ଟୁ ବି ପାନିସ୍ଡ, କେନେ ନିଜେ ଦଣ୍ଡ ପାଇବ ନାହିଁ, ପେସିଭ୍ ହେବ ତାହେଲେ to be punished, to be V3 ହେବ ଇଏ, ଟୁ ବି ପାନିସ୍ଡ। ନହେଲେ the child needs being punished, the child needs being punished, being punished, ଏମିତି ବି